ତିଗିରିଆରେ ଭୟାବହ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦମକଳ ବାହିନୀ ପହଞ୍ଚି ଆୟତ୍ତ କରିଥିଲା ନିଆଁକୁ। ତେବେ ଗତକାଲି ବିଳମ୍ବିତ ରାତିରେ ତିଗିରିଆ ବ୍ଲକ ଅଚଳକୋଟ ଗ୍ରାମର ବିପିନି ଖଟୁଆଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଆଠଗଡ଼ ତିଗିରିଆରୁ ଦମକଳ ବାହିନୀ ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ବିପିନୀଙ୍କ ଘରେ ସବୁ କାର୍ଯ୍ୟ ସାରି ରାତିରେ ଶୋଇଥିବା ବେଳେ ଅକସ୍ମାତ ଗ୍ୟାସ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।